ମୟୁରଭଞ୍ଜ ଜିଲ୍ଲାର ପ୍ରାକ୍ତନ ଝାଡ଼ଖଣ୍ଡ ମୁକ୍ତିମୋର୍ଚାର ବରିଷ୍ଠ ନେତା ସୁନିଲ ମାଝୀ ଗତ ବିଧାନସଭା ନିର୍ବାଚନ ପୂର୍ବରୁ ଦଳର ନେତୃବୃନ୍ଦଙ୍କ ସହ ମତ ପାର୍ଥକ୍ୟ ନେଇ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। କିନ୍ତୁ ଦଳର ନୀତି, ଆଦର୍ଶ, ଶୃଙ୍ଖଳା, ସମ୍ମାନ ନେଇ ଦୀର୍ଘ ଦିନ ହେଲା ସେ ଅଣନିଶ୍ୱାସୀ ହୋଇ ଉଠିଥିଲେ। ଶେଷରେ ସେ ଓଡ଼ିଶା ଝାଡ଼ଖଣ୍ଡ ମୁକ୍ତିମୋର୍ଚାର ଓଡ଼ିଶା ପ୍ରଦେଶ ଝାଡ଼ଖଣ୍ଡ ମୁକ୍ତିମୋର୍ଚ୍ଚା ଅଧ୍ୟକ୍ଷା ଅଞ୍ଜନୀ ସୋରେନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ପୁନର୍ବାର ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ପବିତ୍ର ରଥଯାତ୍ରା ଅବସରରେ ରାଇରଙ୍ଗପୁର ସ୍ଥାନୀୟ ପୂର୍ଣ୍ଣଚନ୍ଦ୍ର ଭବନ ପରିସରରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ମିଶ୍ରଣ ପର୍ବରେ ସ୍ଥାନୀୟ ନେତୃମଣ୍ଡଳୀଙ୍କ ଉପସ୍ଥିତିରେ ସେ ଦଳରେ ମିଶିଥିଲେ। ଏହି ଅବସରରେ ରାଜ୍ୟ ସଭାନେତ୍ରୀ ଅଞ୍ଜନୀ ସୋରେନ ତାଙ୍କୁ ପୁଷ୍ପତୋଡ଼ା ଓ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ରାଜ୍ୟ ସଭାନେତ୍ରୀ ଅଞ୍ଜନୀ ସୋରେନ କହିଥିଲେ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏକ ଶୃଙ୍ଖଳିତ ଦଳ ଏବଂ ଏଥିରେ ସଭିଙ୍କ ପାଇଁ ଦ୍ୱାର ଖୋଲା। ଆଦିବାସୀ ଓ ଅଧିବାସୀଙ୍କ ସ୍ୱାର୍ଥ ପାଇଁ ଦଳ ଲଢ଼େଇ କରିବ। କ୍ଷମତାରେ ଥାଉ ବା ନଥାଉ, ଗରିବ, ଖଟିଖିଆ, ମହିଳା, ଯୁବକ, କୃଷକ, ଶ୍ରମିକ ହକ୍ ପାଇଁ ଲଢ଼େଇ କରିବ। ସୁନୀଲ ମାଝୀ ଜଣେ ଟାଣୁଆ ଯୁବ ନେତା। ତାଙ୍କର ଉପସ୍ଥିତି ଦଳକୁ ଆଗକୁ ସଶକ୍ତ ଓ ବଢ଼ିବାରେ ସାହାଯ୍ୟ କରିବ। ଏହି ଅବସରରେ ସୁନୀଲ ମାଝୀ କହିଥିଲେ, ସେ ଜଣେ ଝାଡ଼ଖଣ୍ଡ ମୁକ୍ତିମୋର୍ଚ୍ଚାର ସାଧାରଣ ସୈନିକ। ତାଙ୍କର ନେତା ଦିବସ ଗୁରୁ, ଶିବୁ ସୋରେନ, ହେମନ୍ତ ସୋରେନ ଏବଂ ଅଞ୍ଜନୀ ସୋରେନ। ଦଳ ଯେଉଁ ଦାୟିତ୍ୱ ଦେବ, ସେ ତାକୁ ନିଷ୍ଠାର ସହ ତୁଲାଇବେ ଏବଂ କ୍ଷମତା ଓ ପଦପଦବୀ ତାଙ୍କର ଦରକାର ନାହିଁ। ଅଞ୍ଚଳବାସୀଙ୍କ ସମସ୍ୟା ନେଇ ସେ ଲଢ଼େଇ କରିବେ ବୋଲି କହିଥିଲେ।
ଏକ୍ସ ଜିଲ୍ଲା ପରିଷଦ ଏବଂ ବିଭିନ୍ନ ଟାଇମ୍ରେ ଦଳର ବିଭିନ୍ନ ପଦବୀରେ ଥିଲି ଏବଂ କାମ କରୁଥିଲି। ଆମର ଦଳ ଭିତରେ କିଛି ମତଭେଦ ରହିଲା, ଯାହାଫଳରେ ମୁଁ ଦଳକୁ ଛାଡ଼ିକରି ବିଜେପି ଜଏନ୍ କରିଥିଲି। ଏବଂ ବିଜେପିରେ ମୁଁ ଯେତେବେଳେ ଜଏନ୍ କଲି, ମୁଁ ଦେଖିଲି ଯେ ବିଜେପି ଗୋଟେ against the people, not for the people। ତେଣୁ ମୁଁ ଡିସାଇଡ଼୍ କଲି ଯେ ମୋର ପୁରୁଣା ଘରକୁ ନେଇ ଫେରି ଆସିବି ଏବଂ କାମ କରିବି। ଦଳ ଯାହା ମୋତେ ଦାୟିତ୍ୱ ଦେବେ, ମୁଁ ସେଟା ପୂର୍ଣ୍ଣ ନିଷ୍ଠାରେ ତାକୁ ତୁଲେଇବି। ଆଜି କିଛି ପ୍ରଶ୍ନ ବି ଉଠିଛି, ମୁଁ ପେପର ମାଧ୍ୟମରେ ଦେଖିଛି, କିଛି ଲୋକ ଦଳ ଛାଡ଼ିକରି ଚାଲିଯାଇଛନ୍ତି। ବାକି ଆମେ ଚେଷ୍ଟା କରିବା ସେମାନଙ୍କୁ ଦଳର ଆଉ ଥରେ ଫେରାଇ ଆଣିବା ପାଇଁ।
मैं अंजनी सोरेन, झारखंड मुक्ति मोर्चा स्टेट प्रेसिडेंट। आज हम लोग यहाँ पर क्या मंडप है, कल्याणी मंडप में आज हम लोग इकट्ठा हुए हैं। हमारे कार्यकर्ता कि आज हमारे पुराने भाई, हमारे सुनील भाई कुछ टाइम के लिए दूसरे पार्टी में गए थे, लेकिन कोई बात नहीं, अभी आज फिर वापस आए हैं और आज रथ यात्रा भी है। इस शुभ अवसर को देख करके हम लोगों ने अपना भाई का यहाँ पर स्वागत किया है।
କାର୍ଯ୍ୟକ୍ରମରେ ଓଡ଼ିଶା ପ୍ରଦେଶ ଝାଡ଼ଖଣ୍ଡ ମୁକ୍ତିମୋର୍ଚ୍ଚା ସଚିବ ଦୁବରାଜ ନାଗ, କେନ୍ଦ୍ରୀୟ କମିଟି ସଦସ୍ୟ ପବନ କୁମାର, ସନାତନ ମୁଣ୍ଡା, ଶେଖ ଅବଦୁଲ ମାନାନ, ଭାଗବତ ମାଝୀ ଏବଂ ଅନ୍ୟ ନେତୃବୃନ୍ଦ, କର୍ମୀମାନେ ଉପସ୍ଥିତ ରହିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.